ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ୍ ମହୋଦୟ।
କହୁ କହୁ ବଡ଼ କଥା କହିଦେଲେ ଅଚ୍ୟୁତ। କୁଆଡ଼େ ଓଡିଆଙ୍କ ପରିସ୍ରାରେ ଅଛନ୍ତି ପାଣ୍ଡିଆନ୍। ଭାଇରାଲ ହେଉଛି ଭିଡିଓ।
ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ୍ ମହୋଦୟ।
ଭି କାର୍ତ୍ତିକେୟନ ପାଣ୍ଡିଆନ୍ ଏବେ ସେ ରାଜ୍ୟ ରାଜନୀତିର ପ୍ରମୁଖ ଚେହେରା। ସବୁଦିନ ତାଙ୍କୁ ବିରୋଧ କରନ୍ତି ବିରୋଧୀ। ବାହାର ରାଜ୍ୟର ହୋଇଥିବା ଅଭିଯୋଗ କରନ୍ତି ବିଜେପି ଏବଂ କଂଗ୍ରେସ। ଓଡ଼ିଆ ଅସ୍ମିତା କଥା ଉଠାଇ ପାଣ୍ଡିଆନଙ୍କୁ କରନ୍ତି ଟାର୍ଗେଟ। ତେବେ ଏହାରି ଭିତରେ ଭାଇରାଲ ହେଉଛି ଗୋଟିଏ ଭିଡିଓ, ଯେଉଁଥିରେ ବଡ଼ କଥା କହିଛନ୍ତି କନ୍ଧମାଳ ଲୋକସଭାର ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ। 2 ଦିନ ହେଲା ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓଟି ହେଉଛି କନ୍ଧମାଳ ଜିଲ୍ଲାର। ଗୁରୁବାର କନ୍ଧମାଳ ଜିଲ୍ଲାରେ ପ୍ରଚାର କରୁଥିଲେ ପାଣ୍ଡିଆନ। ଏହି ସମୟରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ, ଯେଉଁଥିରେ ଉପସ୍ଥିତ ଥିଲେ ସ୍ୱୟଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ। ସଭାରେ ନିଜ ବକ୍ତବ୍ୟ ରଖିଥିଲେ ସେ। ସଭା ଆରମ୍ଭ ହେଲା ପରେ ଷ୍ଟେଜରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଥମେ ସମ୍ବୋଧିତ କରିଥିଲେ ଅଚ୍ୟୁତ। ତେବେ ଭାଷଣ ଦେଉ ଦେଉ ବଡ଼ କଥା କହିଥିଲେ ଅଚ୍ୟୁତ। ସେ କହିଥିଲେ ଯେ ଓଡ଼ିଶାବାସୀଙ୍କ ଶିରା ପରିସ୍ରାରେ ଅଛନ୍ତି ପାଣ୍ଡିଆନ୍। ଥରଟିଏ ନୁହେଁ, ବରଂ ଦୁଇ ଦୁଇ ଥର ପାଣ୍ଡିଆନ୍ ଓଡିଆଙ୍କ ପରିସ୍ରାରେ ଥିବା କହିଥିଲେ ଅଚ୍ୟୁତ।
ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ପଶି ଯାଇଛନ୍ତି।
ତେବେ ଏହି ବକ୍ତବ୍ୟ ଶୁଣି ପାଣ୍ଡିଆନ୍ ସ୍ମିତହାସ୍ୟ ଦେଇଥିବା ଦେଖିବାକୁ ମିଳିଥିଲା। ଏହାପରେ ପାଣ୍ଡିଆନ୍ ମଧ୍ୟ ନିଜର ଭାଷଣ ସାରିଥିଲେ, କର୍ମୀଙ୍କୁ କରିଥିଲେ ସମ୍ବୋଧିତ। ହେଲେ ଅଚ୍ୟୁତଙ୍କ ସେହି ଦୁଇ ପଦ କଥା ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ। ଅନେକ ବ୍ୟକ୍ତି ତାକୁ ନେଇ ନିଜ ଷ୍ଟାଟସରେ ପକାଉଛନ୍ତି, ଫେସବୁକ୍, ଇନଷ୍ଟାରେ ମଧ୍ୟ ସେୟାର କରୁଛନ୍ତି, ଯେଉଁଥିରେ ଅଚ୍ୟୁତ ସ୍ପଷ୍ଟ ଭାବେ ପାଣ୍ଡିଆନ୍ ଓଡିଆଙ୍କ ପରିସ୍ରାରେ ଥିବା କଥା କହୁଥିବା ଶୁଣିବାକୁ ମିଳୁଛି, ଯାହା ଏବେ ନେଟ୍ରେ ପାଲଟିଛି କୌତୂହଳର ବିଷୟ। ଏକଥା ସତ ଯେ ଭାଷଣ ବେଳେ ହଜାର ହଜାର ଲୋକଙ୍କ ସାମ୍ନାରେ କହିବାକୁ ପଡ଼େ, ବେଳେବେଳେ ପାଟିରୁ ଭୁଲ ବାହାରି ପଡ଼େ, ଏହା ସାଧାରଣ କଥା। ପ୍ରକୃତରେ ଅଚ୍ୟୁତ ଶିରା ପ୍ରଶିରାରେ ପାଣ୍ଡିଆନ୍ ଥିବା କହିଥାନ୍ତେ, କିନ୍ତୁ ତା ବଦଳରେ ପାଟିରୁ ବାହାରି ପଡ଼ିଥିଲା ଶିରା ପରିସ୍ରାରେ ବୋଲି। ଖାଲି ଅଚ୍ୟୁତ ସାମନ୍ତ ନୁହନ୍ତି, ସବୁ ଦଳର ନେତାଙ୍କ ପାଟିରୁ କେବେ ନା କେବେ ଏମିତି କଥା ଖସିଯାଏ, ଯାହା ପରେ ସୋସିଆଲ ମିଡିଆରେ ପାଲଟିଥାଏ ଚର୍ଚ୍ଚାର ବିଷୟ।
ଆମ ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ୍ ମହୋଦୟ।
Bureau report, Kalinga Today Live.